ର ର, ଏଇ ବୋର୍ଡଟା ଲଗେଇଦବା।
କଣ୍ଟା ନାହିଁ ଏତେ।
ଗୋଟେ ସୁତୁଲି ବାନ୍ଧା ମାନେ ବ୍ୟସ୍ତ ବୁଝିପାରୁଛନ୍ତି? ଏଇଟା କଣ କି ଏଇ ଝୁଡ଼ଙ୍ଗ କଦଳୀ ହେଲା ସବୁ ହେଇଯାଇଛି ପୁରା ପାଣି ଦଉଛି। ଆରେ ବାଇଗଣ ଆସିଛି ସବୁ।
ବିନା ପିଆଜ ରସୁଣ ବୋଧେ।
ବଡ଼ ଛୁଟା ଆଣୁନ, ପଖାଳ ଲାଗୁଛ।
ପଖାଳ ବୋଧେ।
ଘରକୁ କାହିଁକି ବେଳକୁ ସେଇଠି ପହଞ୍ଚିଲା। ମୁଁ ତ ତାକୁ ଦେଖିଦେଲି, ମୁଁ ଗୋଡ଼ ପକେଇ ଦେଇଛି ଆଉ ଭାଇ ଠିଆ ହେଇଗଲା।
ମେନ୍ ରୋଷେଇ ଆମର।
ଦେଖେଇଦବ, ଚୁଲି ଦେଖେଇଦବ ଚୁଲି।
ଶୁଖୁଆ।
ପ୍ରଶାନ୍ତ ଭାଇ, ଗୋଟେ କାମ କର, ଏଇ ଯୋଉ ନାଇଁ, ଆଳୁ ପକେଇକି ଗୋଟେ ଛାଣିବା ତ କର୍ଣ୍ଣଫ୍ଲାୱାର ପକେଇକି ହେଲା, କଦଳୀ ଫଦଳୀ ଆରେ ସବୁ ତା ଦେହରେ। କାକୁଡ଼ି କାଟି ସାରିଲୁ ରେ।
ଖାଇବ ପରା, ଟେଷ୍ଟ କରିବା ନାହିଁ, କେମିତି ଟେଷ୍ଟ, ମିଠା କି ଖଟା। ମୁଁ ଝୁଡ଼ଙ୍ଗ କାଟି।
ଆମେ ଭାତଟା ବସେଇଦେବା ନହେଲେ, ବୁଝିପାରୁଛ ନା?
ଝୁଡ଼ଙ୍ଗ ଗଲା କି ଏତେ ଗୋଟା ହବ?
ଯାଇଟା ଭାଜିବା ଟିକେ।
ଦେଖ, ଏଥିରେ ପକେଇଲା ମନ ଇଚ୍ଛା ଆ କଳା ପଡ଼ିକି ଅଙ୍ଗାର ହେଇଯିବ ଆଉ କଣ।
ହଳଦୀ ପକେଇବ ନା ଆଣିକି ନା ପନିର ପକେଇବ?
ବେଲାରେ ସେଟା ଥୁଆ ହେଇଥାନ୍ତା ହଳଦୀ ଟିକେ ପକେଇକି।
ଦେଇଥାନ୍ତା, ଥୋଇଥାନ୍ତା।
ଟାଇମ୍ ଥିଲେ ଟିକେ ରୋଷେଇ କୋଉଦିନ।
ଏବେ କିଛି ଟାଇମ ହେଇଯାଇନି ମ, କଣ ଏତେ ବ୍ୟସ୍ତ କାହିଁ ହଉଛ?
ଛୁଟି ସଂକ୍ରାନ୍ତି ଯୋଉ ଛୁଟି ପଡୁନି, ସଂକ୍ରାନ୍ତି ଛୁଟି ଦିନ ବେଳିଆ ରୋଷେଇ ହବ।
ଏ ସାରେ।
ହଁ, ହବ।
ମେନ୍ ରୋଷେଇଆ ଦିଲ୍ଲୀପ ଭାଇ। କଡ଼େଇ ବସିଲା।
କଣ କହିଲ? ଘାଟ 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 ପୁଡ଼ିଯିବ। ଧୋଇବା ଭଲ ଧୋଇବା ନା ହଁ, ବଢିଆ।
ଆଉ ଗୋଟେ ନିର୍ବନ୍ଧରେ ହଉଛି ହଁ କରିଦିଅ ରାହୁଲ ରାଜି ନିର୍ବନ୍ଧ ହଉଛି।
ସ୍ତ୍ରୀ ନା କହ କଣ?
ତା ପିଲା ତା କାଲି ଆଇଥିଲା ହାଟକୁ ଘରେ କାଲି ପସନ୍ଦ କେତେ ଲେଖିକି ଆଇଥିଲା କାଲି? ହଁ।
ଦି ତିନିଟା ଅଛି।
ତିନିଟା ପରେ ହବ।
ଚାରିଟା।
ଆଉ ହେଇ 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 ଲମ୍ବା ଦିନ ପୋଟଳ ସେଇ ଲମ୍ବା।
ପୋଟଳ ହବ ତ।
ହଁ, ପୋଟଳ ମାପର।
ନେଇ ଆଉ
କେତେ ଇଞ୍ଚ ହେଲା?
ଅଖୁ କଲା କଲା ମୋଟା ମିସ୍ତ୍ରୀ କି କହିଲା ଯେ ମୁଁ ତାକୁ ଟେପ ଛାଡ଼ିଦେଲି, ମତେ କହୁଛି କଣ କହିଲା?
ତା ଦେହରେ ପଡ଼ିବ ଅଦା, ସେଟା ସବୁ ଗ୍ରାଇଣ୍ଡିଙ୍ଗ ହେଇକି କଞ୍ଚା ଲଙ୍କା ହେଲା ତା ଦେହରେ ପଡ଼ିବ।
ଏତେ ମୋଟା।
ପାଣି ବର୍ତ୍ତମାନ ଫୁଟିଲା, ଜାଳ ପୁରା ଜୋର ଜଳୁଛି।
ଫୁଟିଲାଣି, ଫୁଟିଲାଣି ପୁଅ।
ପକେଇ। ଜୟ ଜଗନ୍ନାଥ।
ଆଳୁ ପକେଇ ନାହାନ୍ତି ବଡ଼ ବଡ଼ କରିକି, ଛୋଟ ଛୋଟ ଆଳୁ କରିଛନ୍ତି କାହିଁକି?
ହୁଁ ହୁଁ।
ଗୋଟେ ମୋଟା ମୋଟା କାଟି, ପ୍ରଥମ ଯୋଉଟା କାଟିଲୁ ଟିକେ ମୋଟା କାଟୁନୁ। ଦେଖ, ଏଇଟା କାଇଁ କଟେଇ ଦରକାର?
ସେଗୁଡ଼ା ଠିକ୍ ଅଛି, ଏଇଟା
ଏଟା କିଏ ପଚାରି ଗଲେ? ମସଲା ଏଇ ଥିବ, ବାକି ଯାହା ପରେ ହବ। ହେ ହେ, ଭାଜିବ କଣ ନେବୁ? କଞ୍ଚା ଲଙ୍କା ଅଦା ଟିକେ କାଟି ଛେଚିକି ଟିକେ।
ଅଧିକ ପଡ଼ିଯିବ।
କାଶ୍ମୀର ଚିଲି ଗୋଟେ ଭିଡ଼ା।
ପାମ୍ପଡ଼ ଦିଟା ବି ପକେଇଦେଲେ ଭଲ ହବ ନା?
ତେଲ ବସିଛି କି ଘରେ? ନାଇଁ, ତେଲ ବସିନି ବା, ପକେଇ ଦେଇଯା ଭାରି ଭାରିକି।
ନାହିଁ ବୋଧେ କି?
ନାହିଁ, ଗୋଟେ
ହାତରେ ପକାନା, ହାତରେ ପକାନା।
ଗୋଟେ ପକେଇଲା।
ଆଖିରେ ଲାଗିଲେ ପୋଡ଼ିବ।
କାଶ୍ମୀର ଚିଲି ଲୁଣ ପଡ଼ିବ। ଆଣୁନୁ ତୁ, ଆଣେ ଏଟା ଆଣୁନୁ। ଏଇ ଲୁଣ ହେଇଠି ଧଳା ଆଡ଼େ ଅଛି, ଆଣେ।
ଟାଟା ଲୁଣ।
ହଁ।
ଆଉ କଣ ଚିକେନ ମସଲା ଜାଣିଛ?
ସବୁ ର ଚିକେନ ଅଦା ଟିକେ ଟିକେ।
ବଢ଼ିଆ ଚାଉଳଟା, ଭାତଟା ମଜା ଲାଗେ ଖାଇବାକୁ।
ପୁରା ଭଲ କି ସିଝୁ।
ଫୁଟିଗଲାଣି।
ଏବେ ରେଡ଼ି ହେଉଛି ଧନିଆ ପତ୍ର ପଡ଼ିବାକୁ।
ହେଲା ଏବେ।
ଗୁଆ ଘିଅ ପଡ଼ିଲା, ଅମୁଲ କମ୍ପାନୀର ଗୁଆ ଘିଅ।
ଦେଶୀ ଗୁଆ ଘିଅ। କେତେ ଜଣ ରୋଷେଇ ଲାଗିଛନ୍ତି?
ପିଲାଦିନେ ଏମିତି ଚାରିପଟେ ଚୁଲି ଚୁଲିଆକୁ ଓହଳିକି ନଥିଲେ ସବୁ।
ପକେଇବା?
ହୁଁ।
ଫୁଟିବ।
ଅନେଇଥିବ କେତେବେଳେ ହବ, କ'ଣ ଟିକେ ହେଲା।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ।
ହଁ।
ଘାଣ୍ଟେ ଘାଣ୍ଟେ, କଳା ପଡ଼ିଛ।
ଖାଦ୍ୟ ଖାଦ୍ୟ।
ଆଉ କଣ?
ଜିରା, ଜିରା ନା ଫୁଟଣ ପକେଇଲ କି?
ଫୁଟଣ ଜିରା ସବୁ ମିଶିକି।
ଫୁଟଣ କାଇଁ ପକଉଥିଲ?
ଚଳିବ।
ଫୁଟଣଟା ପଡ଼େ ନା।
ରେ ଇଏ ପୁଅ।
ଡାଲମା ଠିକ ଅଛି।
ବଢ଼ିଆ ଡାଲମାଟା ହେଇଛି।
ଇଏ ରାହୁଲକୁ କୋଉ କାମରେ ଦେଲେ କିଛି କରିହବନି।
ଲଗେଇ ଦଉନ ସେ ମନକୁ ତଳ। ବେଶୀ ପକନି ଓ କଣ ସବୁ ତେଲରେ ପଡୁଛ।
ସବୁ ଯା ପକେଇଦବା ଏଥିରେ।
ଏଇଟା ପକେଇଦେବେ କେତେ ଡାଲି କେତେ ହବ?
ପଡ଼ିଲା ପରେ ଏ ତିନି ହଁ ଦେ।
ଖାବ କି ମୁଁ ପକେଇବି ସବୁ।
ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ସାଲ।
ହଁ, ଲଗେଇବି।
କିଳା ବାଟରେ ଯାଉଛି କାହିଁକି? କିଳା ବସିଲେ ଡାକୁଛି।
ଟିକେ ହାତରେ ଚାଖ ଟିକେ, ଚାଖ।
ଆଉ ନହେଲେ ପାମ୍ପଡ଼ଟା ପଡ଼ିଯିବ ପୁରା।
ଏଇଟା
ସବୁ ନଷ୍ଟ କରୁନି ରେ ଖାଇବା।
ହୁଁ, ହେଇଗଲା, ବାହାର। ହଁ।
ଧୀରେ ଧୀରେ।
କିଛି ପଡ଼ିବନି। ସେଇଥିରେ ତ ପକେଇବା ଛାଣିକି ଆଉ ତା ଦେହରେ। ଆସୁନ, ଦେଖିଲେ ଜାଣିବ ନା ତମେ ଆଉ କଣ, ତମେ ଆଉ କଣ କରୁଛ ମ? ଉଣ୍ଡିଲେ ଟିକେ ହବ ନା କଣ ହେଇଛି ନା କଣ ହେଇଛି କଣ? ତା ଭେଣ୍ଡି ଛାଣି ଦେଇଥାନ୍ତା ବୋଲେ ଆହୁରି ମସ୍ତ ହେଇଥାନ୍ତା। କଣ?
ଏରା କଣ ଦେରା କଣ?
ଲଙ୍କା ବା।
ଏ ଭଗବାନ, ନାଡ଼ିଟି ଖାଲି ପଡ଼ିଥାନ୍ତା କହି ଚଳିଥାନ୍ତା।
ଭଲ ଡାଲି ଅଛି।
ଏ ରାହୁଲ, କାକୁଡ଼ା ଧୋଇ କାଟେ।
କୋଉଠି?
ଡାଲମାର ମେନ୍ ଜିନିଷ ହେଲା ହେଙ୍ଗୁକୁ ମେଥି ପତ୍ର କଣ।
ପୁରା ସିଧା ଆସିବ ଲାଷ୍ଟକୁ ପୁରା। ହଁ।
ବାଁକୁ ଆସ।
ବାଁକୁ ଦେଖ, ରାସ୍ତା ଥିବ ଗୋଟେ।
ବାଁକୁ ଆସି ଫାଷ୍ଟ ଡାହାଣ ପଟ ଗଳି।
ପଶ ପଶ, ବାହାରେ ପଶ। ହଁ, ତା ଡାହାଣ ପଟେ ଗୋଟେ ଗଳି ଥିବ ଦେଖ।
ଫାଷ୍ଟ ଡାହାଣ ପଟ ଗଳି। ଲେଟ୍ ରାସ୍ତା, 500 ଟଙ୍କା ଫାଇନ୍।
ହେଇଗଲା, ହେଇଗଲା, 10 ମିନିଟ୍ ଭିତରେ ପାଣି ଫୁଟିଲେ ତ ହେଲା।
ଆଜି ନା କାଲି ହବ?
ଭାତ କାଲି ଖାଇବ।
ଥାଉ ଏତେ ଲଙ୍କା ପକା।
ଲଙ୍କା ସରୁ କରି କାଟିଲେ ସେ ଚୋବେଇବ। ଆଉ ତୁ ଯୋଉ କାଟା କାଟୁଛୁ ଇଏ ଶୋଧିବେନି, ପଳେଇ ସିଆଡ଼େ ନେଇକି।
ଇଏ ନା ଇଏ ବନିବ।
ଟିକେ ପାଣି ରହିଗଲା ତ।
ଗୋଟେ ସରକାର ପକେଇବ।
ନା, ହବନି, ଅବାଗିଆ ହେଇଯିବ।
ରହ, ସବୁ ଦିଆ ସରୁ।
ଶୁଖିଗଲାଣି। ଏଇ ସାଇଡ୍।
ପାମ୍ପଡ଼ ମୋର ରଖିଦେ ସେଥିରେ, ମୁଁ ଘରକୁ ନେଇଯିବି, ଘରେ ଖାଇବି।
ହଁ, ଆଉ ଗୋଟେ
ବହଳିଆ।
ବାଡ଼ିଆ ନା।
ନାଇଁ, ଠିକ୍ ଅଛି।
ଲଗା ହେଇଛି।
ଆଉ ଗୋଟେ ହେଇଠି ଧରି ଦେଇଛି। ଆସ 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 ଆସ।
ହେଇଆଡ଼େ ଇଆଡ଼େ ଦଉନ, ହେଇଟା ଇଆଡ଼େ କାହିଁକି ଯାଉଛ? ଏଇଠି କିଏ ଗୋଟେ ବସିବ କେମିତି?
ଡାଲମା ଖାଇବ, ଡାଲମା ଖାଇବ। ସେ ଭାତ ହେଇ ଏପଟା।
ଆସ ଭାଇ।
କଣ ରାଗ ହେଇଛି ରେ? ଏଇଟା ଘୋଡ଼ା ଡାଲମା ରେ।
ସେମିତି କରିଦେ କାହାର ଯଦି ଆସିଲା।
ଠିକ ଅଛି, ତାହେଲେ ମୁଁ ଦେଇଦେବି ରନ୍ଦନକୁ ନା ଟିକେ ଆସିବ। ଆଉ ଆଣିକି ଦେବି।
ଏମିତି ତ କାମ କରିଦଉଛି।
ଆଳୁ ଥରେ ଦେ।
ସେଇଟା କିଛି ବଡ କଥା।
ରାହୁଲ, ଲୁଣ ଟିକେ ଦେଇଦେଲୁ ତ। ଏତେ ଦେନା, ଏତେ ଦେନା, ଏତେ ଦେନା, ଆଉ ନେଇଯାଅ, ଆଉ ନେଇଯାଅ।
ଏଇଠି
କୋଉଟା ଭାତଟା?
ସ୍ପେଶାଲ ବ୍ଲଗ ଏଇଟା ତ ଆଉ ପଚରା ପଚରି କରୁନୁ।
ଭାତ କେତେ?
ଭାତ ଲାଇଟ୍ 11ଟା ହେଲା ନା?
ମୋର ପୁରା ସବା। ହଁ।
କାଲି
ମୁଁ ସାରି ଦଉଛି ସେଠି ନହେଲେ।
ସବୁ ଖାଇ ଦେଇଥିଲି। ଏ ପିଲା ରେକର୍ଡ ରହିବା ଦରକାର।
ତାର ଭଲରେ ଉଠା।
ହଁ, ନହେଲେ କହିବ ମୁଁ ସବୁ ଖାଇଛି।
ହଁ, ଠକ ଖାଇଛି।